ଭାଗ ହେବ ପାକିସ୍ତାନ, ଅଲଗା ହୋଇ ଗଢାହେବ ସିନ୍ଧୁ ଦେଶ। ଏମିତି ଦାବି କରି ବିକ୍ଷୋଭକାରୀ ହେଉଛନ୍ତି ହିଂସକ, କରୁଛନ୍ତି ପଥରମାଡ଼ ଆଉ ଭଙ୍ଗାରୁଜା। ସେନା ମୁଖ୍ୟ ମୁନିରଙ୍କ ମନମୁଖୀ ପ୍ରମୋସନ ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ବିଚାରପତି ଏବଂ ଓକିଲମାନେ ସାମୂହିକ ଇସ୍ତଫା ଦେବା ଆରମ୍ଭ କରିଛନ୍ତି ଏବଂ ଶହବାଜ ସରକାର ଉପରେ ସମ୍ବିଧାନକୁ ହତ୍ୟା କରିବାର ଅଭିଯୋଗ କରାଯାଉଛି। ମୁନିରଙ୍କୁ ବ୍ୟାନ୍ କରିବା ପାଇଁ ଆମେରିକା ଭଳି ଦେଶରେ ଦାବି ଉଠୁଛି। ଅନ୍ୟପଟେ ଇମ୍ରାନ ଖାନଙ୍କ ପରିସ୍ଥିତି ଯୋଗୁଁ ପାକିସ୍ତାନ ସାରା ବିଶ୍ୱରେ ଉପହାସ ହେଉଛି। ଏସବୁ ମଧ୍ୟରେ ପାକିସ୍ତାନ ଭିତରେ ଏବେ ଆଉ ଏକ ପ୍ରସଙ୍ଗ ଉଠୁଛି, ତାହା ହେଉଛି ସ୍ୱତନ୍ତ୍ର ସିନ୍ଧୁ ଦେଶ ଦାବି। ନିକଟରେ କରାଚିରେ ସିନ୍ଧୁ ସଂସ୍କୃତି ଦିବସରେ ଏମିତି କିଛି ଘଟିଛି, ଯାହା ଲୋକଙ୍କ କ୍ରୋଧକୁ ଚରମ ସୀମାରେ ପହଞ୍ଚାଇଛି। କରାଚିରେ ସ୍ୱତନ୍ତ୍ର ସିନ୍ଧୁ ଦେଶ ଦାବି କରି ଏକ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ସମୟରେ ଜନତା ଆଉ ପୋଲିସର ସଂଘର୍ଷ ଦେଖିବାକୁ ମିଳିଥିଲା। ରିପୋର୍ଟ ଅନୁଯାୟୀ ସ୍ୱତନ୍ତ୍ର ସିନ୍ଧୁ ଦେଶ ଦାବିରେ ପଥରମାଡ଼ ବି ହୋଇଥିଲା, ଯାହାପରେ ପ୍ରାୟ 45 ଜଣ ପ୍ରଦର୍ଶନକାରୀଙ୍କୁ ଗିରଫ କରାଯାଇଛି। କୁହାଯାଉଛି ଯେ ପୋଲିସ ଅଧିକାରୀମାନେ ରାଲିର ଦିଗକୁ ପରିବର୍ତ୍ତନ କରିବା ଲାଗି ଚେଷ୍ଟା କରିଥିଲେ, ଯାହା ହିଂସାର ରୂପ ନେଇଥିଲା। ପଥର ଫିଙ୍ଗା ଏବଂ ସଂଘର୍ଷ ପରେ କରାଚି ପୋଲିସ ପ୍ରଦର୍ଶନକାରୀଙ୍କୁ ଅଟକ ରଖିଛି। ସିନ୍ଧୁ ଦେଶର ଦାବି ହେଉଛି ସିନ୍ଧି ଲୋକଙ୍କ ପାଇଁ ଏକ ପୃଥକ ମାତୃଭୂମି। ସିନ୍ଧୁ ସଂସ୍କୃତି ଦିବସ ପାଳନ ଅବସରରେ ଏହି ଦାବି ତୀବ୍ର ହୋଇଛି, ଯାହାକୁ ବନ୍ଦ କରିବାର ପ୍ରୟାସ ବିଚ୍ଛିନ୍ନତାବାଦୀମାନଙ୍କ ଦ୍ୱାରା ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ବିକ୍ଷୋଭକାରୀମାନେ କହିଛନ୍ତି, ପୋଲିସ ଭିଡ଼କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ ଏବଂ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ସେମାନେ ଦାବି କରିଛନ୍ତି ଯେ ପୋଲିସ ଉପରେ ପଥରମାଡ଼ ହୋଇଛି ଏବଂ ଏଥିରେ 5 ଜଣ ଆହତ ହୋଇଛନ୍ତି। Bureau report, OTV.